ପୁଣି ଭାଇଚାରା ଉଦାହରଣ ସୃଷ୍ଟି କଲା କେନ୍ଦ୍ରାପଡ଼ା। ବିଭିନ୍ନ ସ୍ଥାନରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ଦେଖାଯାଉଥିବା ବେଳେ ଆଜି ଇଫତାର ପାର୍ଟିରେ ଏକାଠି ହୋଇଛନ୍ତି ସବୁ ଦଳର ନେତା। ରାଜନୈତିକ ଶତ୍ରୁତାକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ନେତା, ଯାହାକି ଆଗାମୀ ପିଢ଼ି ପାଇଁ ଏକ ଶୁଭ ସୂଚନା ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ପୌର ଟାଉନ ହଲରେ ଆଜି ସର୍ବଦଳୀୟ ଇଫତାର ପାର୍ଟି ଆୟୋଜିତ ହୋଇଛି। ମୁସଲମାନମାନଙ୍କ ଓଷା ପରିପ୍ରେକ୍ଷୀରେ ଏହି ଇଫତାର ପାର୍ଟିର ଆୟୋଜନ କରିଥିଲେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଭାଇଚାରା ସମ୍ପର୍କକୁ ସୁଦୃଢ଼ କରିବାକୁ ଏଠାରେ ହିନ୍ଦୁ ମୁସଲମାନମାନେ ଏକାଠି ହୋଇ ଇଫତାର ପାର୍ଟିରେ ଯୋଗ ଦେଇଥିଲେ। ସବୁଠାରେ ଚର୍ଚ୍ଚାରେ ରହିଥିଲା ଗୋଟିଏ ସ୍ଥାନରେ କଂଗ୍ରେସ, ବିଜେପି ଓ ବିଜେଡି ନେତାମାନେ ଏକାଠି ହୋଇ ଇଫତାର ଭୋଜିର ମଜା ନେଇଥିଲେ। ନିକଟରେ ପୌର ନିର୍ବାଚନ ଲଢ଼େଇ ସମାପ୍ତ ହୋଇଥିବା ବେଳେ ରାଜନେତାମାନେ ପରସ୍ପର ମଧ୍ୟରେ ଥିବା ରାଜନୈତିକ ଶତ୍ରୁତାକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଏହି ଇଫତାର ପାର୍ଟିରେ ଯୋଗଦେଇ ମୁସଲମାନଙ୍କ ଟୋପି ଆଉ ଚଦର ବ୍ୟବହାର କରିବାକୁ ଭୁଲି ନଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।